ଆରଟିଓ କର୍ମଚାରୀଙ୍କ ଉପରେ ଡ୍ରାଇଭର ଚଢ଼ାଇଦେଲା ଟ୍ରକ୍। କେନ୍ଦୁଝର ପୋଖରୀପାଣି ନିକଟରେ ଉତ୍ତେଜନା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର, ପୋଲିସର ତନାଘନା। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ। ରାୟଗଡ଼ାରେ ଡଙ୍ଗା ଭସାଇଲା ବେଳେ ଦୁଇ ଜଣଙ୍କ ମୃତ୍ୟୁ। ଯାଜପୁରରେ ଦୁର୍ଘଟଣାରେ ଗଲା ତିନି ଜୀବନ। ଡେଲାଙ୍ଗରେ ଦୁର୍ବୃତ୍ତ ଜାଳିଦେଲେ 21 ବଖରା। କାଲିଠୁ ବିଧାନସଭା ଶୀତ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା। ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର। ସିସିଟିଭି ନଜରରେ ରହିବ ପୁରା ଗାନ୍ଧୀ ମାର୍ଗ। ବ୍ୟବସ୍ଥାର ସମୀକ୍ଷା କଲେ ପୁଲିସ ଡିଜି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ବୁଡ଼ ପକାଇ ଡଙ୍ଗା ଭସାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ପ୍ରବଳ ଜନସମାଗମ। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ତିନୋଟି ପ୍ରବେଶ ପଥ ଦେଇ ଯାତାୟାତ କରିବେ ଦର୍ଶକ। ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ।